Good morning friends, welcome to Abhi's Lifestyle. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୁଁ ଏତିକି କହିବି କି ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଥିବା ବେଲ୍ ଆଇକନ୍କୁ ଟଚ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଯେତେକ ବି ଭିଡ଼ିଓ ଆସିବ ତା'ର ନୋଟିଫିକେସନ୍ ପ୍ରଥମେ ଆପଣଙ୍କୁ ମିଳିବ। ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ଆଜି ସେକେଣ୍ଡ ରଜ ସହିତ ଆଉ ଗୋଟେ ବଢ଼ିଆ ଖୁସିର ଦିନ। ଆଜି ହେଉଛି ଆମ ବଡ଼ ନନାଙ୍କର ବର୍ଥଡେ। ତ ଚାଲନ୍ତୁ, କେମିତି ସେଲିବ୍ରେଟ୍ ହେଉଛି, କ'ଣ ହେଉଛି, ସେଇଟା ସବୁ ଦେଖେଇବି ଆପଣଙ୍କୁ। ଚାଲନ୍ତୁ। ବୋଉ ଜୁଲିକା ଅଳତା ଲଗେଇ ଦିଅନ୍ତୁ। ଆଜି ସେକେଣ୍ଡ ରଜ, କିନ୍ତୁ ପାୟଲ ଏପର୍ଯ୍ୟନ୍ତ ଉଠିନି। ଠିକ୍ ଗାଧୋଇବାକୁ ପଳେଇଥିଲା। ଜୁଲି ତ ରେଡ଼ି ହେଇଯାଇଛି ନା, କିନ୍ତୁ ପାୟଲ ରେଡ଼ି ହେଇନି ଏପର୍ଯ୍ୟନ୍ତ। ଛୋଟୁ ମୁହଁ ଧୋଇ ନାହାନ୍ତି, ଯାଉ ଲଗାଉଛି ଜୁଲିକା ଅଳତା। ଦେଖନ୍ତୁ, ଭାଉଜ ପୁରା ରେଡ଼ି, ନୂଆ ଲୁଗା ପିନ୍ଧିକି। ଭାଉଜ ବାସ୍। ସକାଳୁ ମମିର ପୂଜା ସରିଲାଣି।
ମୋ ଠାକୁରଙ୍କ ପାଖକୁ ଉଠେଇ ଆଣି ଚାଲ।
ଏପଟେ ଭାଉଜ ପୂଜା କରନ୍ତି। ମମିର ପୂଜା ସରିଲାଣି ସକାଳୁ ଅଲରେଡ଼ି। ଚାଲୁ ସଂକ୍ରାନ୍ତି ପାଇଁ ଫଳ ଆଣିବାକୁ। ଛୋଟର ମୋର ଯାଉଛୁ। ଆମେ ଚାଲିଲୁ ଫଳ କିଣିବାକୁ। କୋଉଠି ଦିଆ ଟିକେ ଦେଇଦେବୁ ନା ଦେଖି। ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ମେରିନ୍ ଡ୍ରାଇଭ୍ର ଭ୍ୟୁ ଏମିତି ପୁରା ଏକଦମ ବୋବାଲ।
ବର୍ଷା ପକେଇଲା।
ଫାଇନାଲି ଏଇଠି ପାଚିଲା କଦଳୀ ମିଳିଲା, ଯେଉଁଟାକି ଆଜି ଖାଇହେବ। ତ ଆମେ ଏଠୁ 2 ଡଜନ କଦଳୀ ନେଇଯାଉଛୁ। ଫାଇନାଲି ଏବେ ଫଳ କିଣା ସରିଲା ଆମର। ଫଳ କିଣା ସରିଗଲା, ଏବେ ଯିବା ପତ୍ର ନେବା ଘରକୁ, ତାପରେ ଘରକୁ ଯିବା। କିଣି ସରିଲା ତ ଆମେ ଚାଲିଲୁ ଘରକୁ। ଘରେ ପହଞ୍ଚିଲେ ଦେଖା ହେବା ଘରେ। ଏବେ ବୋଉ ରେଡ଼ି ହେଉଛି, ମନ୍ଦିର ଯିବ ସଂକ୍ରାନ୍ତି।
ବାପା ବି ଏପଟେ ସଂକ୍ରାନ୍ତି ପାଇଁ ସବୁ ରେଡ଼ି
ପାୟଲ ଜୁଲି ପୁରା ମନ୍ଦିରରୁ ଆସିଛନ୍ତି ଏରି।
ଫେ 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 ଫେ।
ପାୟଲ ସେଠି ମେକଅପ୍ ଛାଡ଼ିଛି।
ଗୋଟେ ଭଲ ଝିଅ ପାଇବ। ମୁଁ ଗୋଟେ ଭଲ ସ୍ୱାମୀ ପାଇଥାନ୍ତି, ମୋ ସ୍ୱାମୀ ଗୋଟେ ଭଲ ଝିଅ ପାଇବ, ଏକା କଥା ନୁହଁ।
ପାୟଲ ଡିଟେଲ୍ସ ଦଉଛି ସଂକ୍ରାନ୍ତିର, କାହିଁକି ସଂକ୍ରାନ୍ତି କରିବନି ପାୟଲ ରଜରେ ଚୁଡ଼ା ଖାଇକି। ସେପଟେ ଦେଖା। ଏ ପାୟଲ ଆଉ ଜୁଲି।
ଲେମ୍ବୁ।
ଅରୁଆ ଭାତ ସାଙ୍ଗରେ ଡାଲମା ଆଉ ନେମ୍ବୁ। ଆମ୍ବ ବି ଦେଲେ ଆଣ୍ଟି ପଛରେ ଦୟାକରି। କଦଳୀ ପତ୍ରରେ ଖାଉଛନ୍ତି ଆଜି ସଂକ୍ରାନ୍ତି କରି ଏମିତି ସବୁ। କାହା କଥା ଶୁଣା ଶୁଣି ନାହିଁ, ଖାଲି ଖାଇବାରେ ବ୍ୟସ୍ତ। ଆମ ଭାଉଜ ବହୁତ ଖାଇବା କାଙ୍ଗାଳ। ଏପଟେ ସାନ ଆଣ୍ଟି, ମମି, ଏପଟେ କଳୁ ଆଣ୍ଟି ପଛପଟେ, ଆଉ ମୋ ବୋଉ ବି ପଛପଟେ। କାହିଁକି ଚକଟା ହେଲା ଏତେ ଅଟା? ତମେ ଆସନ୍ତୁ। ହଉ ତାହେଲେ, କାହିଁକି ଚକଟା ହେଲା ଏତେ ଅଟା କହିବେ କଳୁ ଆଣ୍ଟି।
ଚକୁଟୁଛ ତମେ ଏତେ ଅଟା?
କହୁନୁ, ପାଟିରେ ପୁରେଇ ଦେ ଚୋବାଇ ମୁଁ ତାକୁ
କଳୁ ଆଣ୍ଟି, କାହିଁକି ଚକଟା ହଉଛି?
ତୁ କହ।
କଳୁ ଆଣ୍ଟି, ଅଟା କାହିଁକି ଚକଟା ହଉଛି?
ଅଟା ଚକଟା ହଉଛି। ତୁ କହ।
ଏବେ ସାନ ଆଣ୍ଟି କହିବେ କାହିଁକି ଚକଟା ହେଲା ଏତେ ଅଟା। ସନ୍ଧ୍ୟାରୁ କ'ଣ ରୋଷେଇ କଲେ ଆଣ୍ଟି, କହିବେ ସଂକ୍ଷେପରେ।
ଡାଲମା ଆଉ ପୁରୀ।
ନନାଙ୍କ ଜନ୍ମଦିନ। କ୍ଷୀର ଆଣିକି ଆସିବୁ।
ଏପଟେ ନନାଙ୍କ ଜନ୍ମଦିନ ପାଇଁ ପୁରୀ ଛଣା ଚାଲିଛି। ଭାଉଜ ଛାଣୁଛନ୍ତି, ଆଣ୍ଟି ବେଲୁଛନ୍ତି, କଳୁ ଆଣ୍ଟି ଏଠି ଗୋଲ କରୁଛନ୍ତି। ନନାଙ୍କ ଜନ୍ମଦିନ ପାଇଁ ଏବେ କେକ୍ କିଣା ସରିଲା। ଏଇ ଚକୋଲେଟ୍ କେକ୍ଟା ମୁଁ ଅର୍ଡ଼ର ଦେଇଛି, ତ ଏବେ ସେ ନାଁ ଲେଖିକି ଦେଇଦେଲେ। ଚାଲନ୍ତୁ ନେଇକି ଘରକୁ ଯିବା।
ଆସିଗଲେ, ଏବେ କେକ୍ କଟା ହବ।
ଛୋଟ ଶୋଇ
ପାଇଲେ। ସିଧା ଏଠି ଖାଉନୁ।
କଟା ହବ। Happy birthday to you, happy birthday to you, happy birthday dear Nana, happy birthday to you.
ସେତିକି ସେତିକି ସେତିକି, ତାକୁ ନେଇକି ଦେ, ନେଇକି ଦେ ସମସ୍ତଙ୍କୁ। ଖାଉନୁ, ଖାଉନି।
ଆରେ ଜେଜୁ ଖାଉନୁ ଭଗବାନ।
ଆରେ ମୋ ନାତି ଖୋଇଦେବି।
ହଉ, ନନା ବର୍ଥଡେ ପାଇଁ ପୁରୀ, ଡାଲମା ଆଉ ଲେମ୍ବୁ ଲଙ୍କା ଲୁଣ। ଭାଉଜ ପୁରା ମନ ଲଗେଇ ଚକଟୁଛନ୍ତି।
ଭଲ ପାଣି।
କେଜାଣି, ଆଣ୍ଟି ଆଣିଥିଲେ କଣ ମୁଁ ଜାଣିନି।
କେତେ ପାଣି ଥିଲା? ବହୁତ ଅଳ୍ପ ଅଛି, ନେଇଯିବ।
ଏବେ ଲାଷ୍ଟ ଆଇସ୍କ୍ରିମ୍।
ପିଙ୍କୁର କାଇଁ? ଆଉ ପିଙ୍କୁର ନା।
ଫାଇନାଲି ଆଇସ୍କ୍ରିମ୍ ଚାଲିଲା। ତ ଏବେ ମୁଁ ମୋ ବ୍ଲଗ୍କୁ ଏଣ୍ଡ କରୁଛି ଏଠି। ଦେଖା ହେବା ପର ବ୍ଲଗ୍ରେ। Good night, bye.